କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁ ବନାଞ୍ଚଳ ପକ୍ଷରୁ ମା ପାଟଖଣ୍ଡା ବନ ସୁରକ୍ଷା ସମିତି କାର୍ଯ୍ୟାଳୟ ଓ ସଭାଗୃହ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରଧାନ ବନ ସଂରକ୍ଷକ ଓଡ଼ିଶା ଭୁବନେଶ୍ୱରରୁ ଓମ୍ ପ୍ରକାଶ ସିଂ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବାଲିଗୁଡ଼ା ବନଖଣ୍ଡ ଅଧିକାରୀ ବିଶ୍ୱରାଜ ପଣ୍ଡା, ସହକାରୀ ବନ ସଂରକ୍ଷକ ସୌମ୍ୟ ରଞ୍ଜନ ସାହୁ, ବ୍ରାହ୍ମଣୀଗାଁ ବନାଞ୍ଚଳ ଅଧିକାରୀ ବୀରେନ୍ଦ୍ର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବ୍ରାହ୍ମଣୀଗାଁ ବନ ସୁରକ୍ଷା ସମିତିର ସଭାପତି ଚିତ୍ରସେନ ପାତ୍ରଙ୍କ ନେତୃତ୍ୱରେ ସମସ୍ତ କର୍ମକର୍ତ୍ତା ଓ ଗ୍ରାମବାସୀ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଉପସ୍ଥିତ ରହି ଅତିଥିମାନଙ୍କୁ ଫୁଲମାଳ, ପୁଷ୍ପଗୁଚ୍ଛ ଦେଇ ଓ ପାରମ୍ପରିକ ବାଦ୍ୟ ବଜାଇ ଗାଁ ମୁଣ୍ଡ ନବନିର୍ମିତ ବନ ସୁରକ୍ଷା ସମିତି କାର୍ଯ୍ୟାଳୟ ପର୍ଯ୍ୟନ୍ତ ବହୁ ଆଡମ୍ବର ସହକାରେ ପାଛୋଟି ନେଇଥିଲେ। ସେଠାରେ ମୁଖ୍ୟ ଅତିଥି ଶ୍ରୀ ସିଂ ଫିତା କାଟି ନୂତନ ଗୃହର ଶୁଭ ଉଦ୍ଘାଟନ କରିବା ପରେ ଗୃହ ପ୍ରବେଶ ନିମନ୍ତେ ପୂଜା ଅର୍ଚ୍ଚନା କରାଯାଇଥିଲା। ଏହାପରେ ଏକ ବୈଠକର ଆୟୋଜନ କରାଯାଇଥିଲା। ଏହି ବୈଠକ ମାଧ୍ୟମରେ ଉପସ୍ଥିତ ଅତିଥିମାନେ ବନ ସୁରକ୍ଷା ଓ ଜଙ୍ଗଲ ନିଆଁ ଦାଉରୁ କିଭଳି ସୁରକ୍ଷିତ ରଖିପାରିବେ, ସେ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ସରକାରଙ୍କ ତରଫରୁ କ'ଣ ସବୁ ସୁବିଧା ବନ ବିଭାଗ ପକ୍ଷରୁ ଯୋଗାଇ ଦିଆଯାଇପାରିବ, ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ବିଶେଷ କରି ମହିଳାମାନଙ୍କୁ ସଶକ୍ତିକରଣ କରିବା ଦିଗରେ ବନ ବିଭାଗ ପକ୍ଷରୁ ପ୍ରୟାସ ଜାରି ରହିଥିବା ବେଳେ ସ୍ଥାନୀୟ ବାସିନ୍ଦା ଓ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ସହଯୋଗର ଆବଶ୍ୟକତା ରହିଛି ବୋଲି ବକ୍ତାମାନେ ମନ୍ତବ୍ୟ ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମ ପରିଚାଳନାରେ ବନାଞ୍ଚଳ ଅଧିକାରୀ ଶ୍ରୀ ପଟ୍ଟନାୟକଙ୍କ ନେତୃତ୍ୱରେ ଅତିରିକ୍ତ ବନପାଳ ଦୀପକ ରଞ୍ଜନ ପଟ୍ଟନାୟକ, କାଟିଙ୍ଗିଆ ବନପାଳ ସରୋଜ ମଙ୍ଗରାଜ, ଗଦାପୁର ବନପାଳ ସଞ୍ଜୀବ କୁମାର ବେହେରା ସମେତ ସମସ୍ତ ବନ କର୍ମଚାରୀ ଓ ବନ ସୁରକ୍ଷା ସମିତିର ସମସ୍ତ ସଦସ୍ୟ, ଗ୍ରାମବାସୀ ଓ ସ୍ୱୟଂ ସହାୟକ ଗୋଷ୍ଠୀମାନେ ସହଯୋଗ କରିଥିଲେ। ଉଦ୍ଘାଟନ କାର୍ଯ୍ୟ ସାରି ମୁଖ୍ୟ ଅତିଥି ତଥା ଓଡ଼ିଶାର ପ୍ରଧାନ ବନ ସଂରକ୍ଷକ ଓମ୍ ପ୍ରକାଶ ସିଂ ବନାଞ୍ଚଳର କ୍ଷେତ୍ର ପରିଦର୍ଶନ କରିଥିଲେ।
କାଲି ହେଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରା ଆଉ ଆଜି ହେଲା ତାଙ୍କର ଶ୍ରୀ ନବଯୌବନ ଦର୍ଶନ। ଦୀର୍ଘ ଦିନ ଧରି ଅଣସର ଘରେ ରହିବା ପରେ ଆଜି ଠାକୁରଙ୍କ ନବଯୌବନ ଦର୍ଶନ ବେଳେ ଯେମିତିଆ ସମସ୍ତେ ଖୁସି ହୁଅନ୍ତି, ଆଜି ମୁଁ ଏଇ ଗାଁକୁ ପ୍ରବେଶ କଲାବେଳେ ଦେଖିଲି ଯେ ଲୋକଙ୍କ ଭିତରେ କି ଉତ୍ସାହ, କି ଉଦ୍ଦୀପନା। ଯେଉଁମାନେ ବାଜା ବଜାଉଥିଲେ, ଯେଉଁ ମା ମାନେ ସ୍ୱାଗତ କଲେ, ତାଙ୍କୁ ମୁଁ ହାର୍ଦ୍ଦିକ ପ୍ରଣାମ ସହିତ ନମସ୍କାର କରୁଛି। ଏଇଭଳିଆ ଉଦ୍ଦୀପନା, ତାଙ୍କର ଯେଉଁ ଦୀର୍ଘଦିନ ସ୍ୱପ୍ନ, ଗୋଟେ ଗାଁରେ ଗୋଟେ ଭିଏସ୍ଏସ୍ ଘର ହଉ, ମୋତେ ବର୍ଷେ ତଳେ ରେଞ୍ଜ ଅଫିସର କହିଥିଲେ। ଆଉ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଏହା ଚାଲୁ ରହିବ। ସେଟା ଚାଲୁ ରହିବ, କେବଳ ଆପଣମାନଙ୍କ ସହଯୋଗ ବିନା କେବେ ସମ୍ଭବ ନୁହେଁ।
ACF, range officer, VSS ମା ପାଟଖଣ୍ଡାର ଯେଉଁ ପ୍ରେସିଡେଣ୍ଟ, ସେକ୍ରେଟାରୀ ଯେତେ ମେମ୍ବର ଅଛନ୍ତି।
କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।